ମତେ ଦେଖି ଲୁଚିଗଲ ଲାଜରେ। କବାଟ ଉଆଡ଼େ ଆଏ, କବାଟ ଉଆଡ଼େ। କହିବାକୁ କିଛି ଖାସ୍ କଥା ଅଛି, କହିବାକୁ କିଛି ଖାସ୍ କଥା ଅଛି। କଥାବାର୍ତ୍ତା ତୁମେ ଟିକେ ହବା ହବା ହବା। ଠିଆରେ ଠିଆରେ ଆଏ, ଠିଆରେ ଠିଆରେ, ଠିଆରେ ଠିଆରେ ଆଏ, ଠିଆରେ ଠିଆରେ। ଶୋଇପଡ଼ିଲ ନା କଣ? ବିଧବା, ଏ ବିଧବା ଡାଲି ହେଇକି ଘର ଭିତରେ ଯେମିତି ଯୋଉ ଅବସ୍ଥାରେ ଯେମିତି ଥାଉ, ମୋର କିଛି ଆପତ୍ତି ନାହିଁ। ଖାଲି ଟିକେ ଦୁଆର ଖୋଲ, ପୁରା ଶାନ୍ତି କରିଦେବି।
ଘରେ ନାରୀ ପୁରୁଷ। କି କୋକିଳ କଣ୍ଠିରେ!
ଏଇ, ମତେ କଣ ଚିହ୍ନି ପାରୁନୁ ନା କଣ? ଅୟ, ମୁଁ ପରା ତୁମ କୁକି।
ଚମ୍ପା, ଆରେ ଖୋଲି ତ ଘରର ଦରୱାଜା।
ଆରେ ମାରିକିଆ, ମତେ ନ ଜାଣି ତୁ ଆହୁରି ଗୋଟେ ବାହା ହେଇଛୁ।
ଏକ।
ତୋତେ ଯଦି କହିଥାନ୍ତି, ତୁ ମତେ କଣ
ନା, ଥାଉ ଥାଉ।
ହେଇଥାନ୍ତୁ କିଲୋ?
ଆରେ ବାଡ଼ିଖିଆ, ରସଡ଼ିଆ କାତ ବସା। ଆରେ ଶଳା, ଏଣେ ମୋର ତାୱାଟା କି ଚକଚକ ହେଲାଣି, ଶଳା ବୁଢ଼ାର ଖରିକା ଉଠୁନି।
ଇରେ ଶଳା, ଏଇ ମାଇକିନା ଭାରି ବିପଳିଆ ହେଇଯାଉଛି। ହେଇକି ଚମ୍ପା, କିରେ ମୋ ଚମ୍ପା କଲି, କାଲି ଯାଅ ଅନ୍ତପୁର। ସେଠି ଫଟୋରେ ବହି ଯାଇଛି ମୋର କଦଳୀର ପାଣି। ଟିକେ କାଚା କାଚି କରି ସଫା କରିଦବ। ମୁଁ ଟିକେ ଏଇ ଚଟାଣରେ ଚାଚି ଦଉଛି।
ଭଲ, ତମ କଥା ମୁଁ ମାନିବିନି। ଯେତେ ଯାହା ହେଲେ ତମେ ମୋର ଇହକାଳ ପରକାଳର ଦେବତା।
ଭାଇ ଦିଅ ନାଥ ନ କରି ମଠ, ହେଲିଣି ମୁଁ କଟ କଟ। ଦେଖେଇ ଦଉଛି ଝଟ ଝଟ, ବସେଇ ଦିଅ ତମ ଛାଟ। ଆରେ ବାଡ଼ିଖିଆ, କବାଟ ଖୋଲିବୁ ନା ଭାଙ୍ଗିଦେବି?
ଶଳା ତଳେ ପକେଇ ମୋ ମେରୁଦଣ୍ଡ ବେଣ୍ଡ କରିସାରିଲୁଣି। ହେଲେ ମୋର କଣ ଆଉ ଉଠୁଛି? ମୋର ଟିକେ ଧ।
ଏତେ ଲୋକ ବସିନି, ସମସ୍ତଙ୍କ ଆଗରେ ପଡ଼ିବି।
ନାଇଁ ଲୋ, ତୁ କାଇଁ ଏତେ ଭିତରକୁ ପଶି ଯାଉଛୁ?
ଆଉ କୁଆଡ଼େ ଯିବି?
ମୋ ହାତଟା ଟିକେ ଧ।
ସେଇ କଥା କହୁନ, ମୁଁ ବା ସେଇ କଥା କହୁଛି। ଖାଲି କଣ ଧରିବି? 6 ବର୍ଷ ହେଲା ଗ୍ୟାପ ଦେଇଛି, ଟାଣି ଟୁଣି ଘୋଷାଡ଼ି ଆଉ ମୁଁ ଭିତରକୁ ନେଇଯିବି।
ଇଲୋ ନାଇଁ ଲୋ, ଆଉ ଭିତରକୁ ଯିବାନି।
ଆଉ
ଯେମିତି ଗରମ, ମୁଁ ସେମିତି ଗରମ। ଏଇ ଚଟାଣରେ ଟିକେ ପଡ଼ିକି ଏଇଠି ବାଡ଼େଇ ଛାଟି ହେଇଯିବା ଆଉ।
ହେଇଲୋ, ଶୁଣ ବା, ହଇଓ, ତମର ଏ କାଲୁଆ ଚଟାଣରେ ମୁଁ ତାଉଆ ବା ଗରମ ଭାଙ୍ଗି ଯାଉଛି।
ନାଇଁ ମ, ପିଲା, ନହେଲେ ତୁ ମୋ କୋଳକୁ ପଳେଇ ଆସୁନୁ।
ଆରେ ଦେଖ, ଏ ଦେଖ, ଶଳା 1.5 ଫୁଟିଆ ଘଇତାକୁ 6 ଫୁଟିଆ ମାଇକିନା। ହଇଓ, ତମ ଉପରେ ଆଜି ବସିବି, ଶଳା ଏ ପଛ ପଟା ରହିବ ଟି।
ପିଲା, ତୁ ମତେ କଣ ଭାବିଲୁ କି? ନାଇଁ ନାଇଁ, ତୁ ମତେ କଣ ଭାବିଲୁ? ମୁଁ ବିଧବା ମା ଯେ। ଆଲୋ, ତା ପାରିଆଟା ଏତେ କମଜୋର ପିଲା, ତୋ ଭଳିଆ ଚାରି ଚାରିଟା ମାଇକିନା ଏ କୋଳରେ ବସେଇ ମୁଁ କେତେ ଯେ ଚୁଚୁମିଛି ତାର କଣ ଠିକଣା ଅଛି?
ହଇଓ, ଶଳା ଆର ବର୍ଷ ଆଇଥିଲୁ ତୁ 4 ଫୁଟ ଥିଲୁ, ଶଳା ଏଇ ବର୍ଷ ଆଇକି କଣ 1.5 ଫୁଟ ହେଇଯାଇଛୁ? ଜଣା ପଇଲା।
ଆଲୋ, ମୁଁ ପରା ବି କମ୍ପ୍ଲେକ୍ସ ଖାଉଥିଲ।
କେତେ ବଢିଆ ବର୍ଷ ହଉଛି। ହେଇ ଯୋଗୁ ବୋଧେ ଦାନ୍ତ ଝଡ଼ି ପଡୁଥିଲା।
ନାଇଁ ଲୋ।
ଆଉ କଣ?
ମୋ ପାଖକୁ ଚାଲିଆ, ତତେ ମୋ କୋଳରେ ଟିକେ ବସେଇ ଦେବି।
ତମର କଣ ତଳ ପଟୁ ଗୋଟେ ଠେକୁଛି କିଓ?
ଆଲୋ, ସେଇଟା କିଛି ନୁହେଁ ଲୋ।
ଆଉ?
ସେଇଟା ମୋ ଅଣ୍ଡରୱାର ପକେଟରେ ମୋ ଗୁଆଟା ଟିକେ ରହିଯାଇଛି ତ, ସେଥିପାଇଁ ତୋ ପଛପଟେ ଟିକେ ଠେକି ହେଇଯାଉଥିବ। ଆଲୋ, ତୋର କଣ କିଲୋ ଏତେ କାଠୁଆ କାଠୁଆ ଲାଗୁଛି?
ମଲା ଶଳା, ଯୋଉଟା ହାତ ମାରିବା କଥା ମାଇଲା ବା, ଶଳା ବଖାରିଆ ଜାଗାରେ ହାତ ମାରୁଛି, ଶଳା ହାରୁଆ ଲାଗିବନି, ଭାଗ୍ୟ ଭଳିଆ ଠିଆ ହେଇନି ଶୋଇଛି।
ଆଲୋ ନାଇଁ ଲୋ, ଏ ମାଇକିନାଙ୍କର ପୁରା ହାତ ମାରିବା ଏଇଟା ପୁରା ପ୍ରଥମ ପାହାଚ ଲୋ।
ଓ।
କଣ କରିବି କହୁନୁ? ଆ ତୋ ଓଠକୁ ଦି ଚାରିଟା ମୁଁ କାମୁଡ଼ି ଦେ।
ପାଟି ନା ମ୍ୟୁନିସିପାଲିଟି ଟାଟି, ମୁଁ ବାନ୍ତି କରି ପକେଇଥାନ୍ତି।
ଆଲୋ, ମୁଁ କଣ କରିବି କହୁନୁ? ସବୁ ତ ମୋ ଭାଗ୍ୟ ଦୋଷ ଆଉ।
ହଲୋ। ଏଇଠି।
ଶଳା, ସରକାର କଣ କରିଛି ରେ? ନାଇଁ ନାଇଁ, ସରକାର କଣ କରିଛି? ଶଳା, ଏମିତିଆ ଜିନିଷ ମୋ ବୋପା ଅଜା 14 ପୁରୁଷରେ ଶଳା ମୁଁ ଠିଆରେ ଠିଆରେ କେତେବେଳେ ଦେଖିନଥିଲି।
ଏଇଠି ଶଳା ଘରେ ନା ବସିକି ପାଳୁଛୁ, ଶଳା ମୁଁ ବା 36ରେ। ଏଇଠି ଟିକେ ଶୁଣ ବା, ଟିକେ ଶୁଣ। ଏ ତମର ତ ଏତେ ଜିନିଷ ଦେଖିଲା ପରେ ତଥାପି ମନ ହଉନି କି ଶୋଇ ପଡିଛି।
ହବୁନା। ନାଇଁ ଲୋ, ମୁଁ ନଣ୍ଡିରି ପୁଅ ଖାବା, ମୋର କେତେ ଯେ ଇଚ୍ଛା ହଉଛି ଇଏ ସମସ୍ତେ ଜାଣିଛନ୍ତି।
ହଁ, ଜଣା ପଡୁଛି ଯାଅ।
ହଉ, ଆସ, ଆସ।
ହଁ, ଏଇଠି ନରସିଂହ କର ନଡ଼ିଆ।
ଏ ନରସିଂହଙ୍କର ନଡ଼ିଆ।
ରଞ୍ଜି ସାହୁ ଆପେଲ। ଏଇଠି ଖା, ବଳ ଆସିବ, ଡବଲ ଇଞ୍ଜିନିୟର ପିନ୍ଧିବ। ଶଳା 6 ବର୍ଷ ଲାଗିଲା ପଡିଯାଇଛି, ଆଉ ଛାଡ଼ି ଶଳା କୁଆ ଶୁଆ ବି ଖୁଣ୍ଟିଲେଣି ନା, କୁଆ ଗଲା ମୋ ନାଲି ଆମ୍ବ।
ଏ ଧାରାବତିଆ ରହିଗଲା କେତେ ମିତିଆ। ତୋ ଭଳିଆ ସୁନ୍ଦରିଆ ମାଇକିନା ଥାଉ ଥାଉ ପୁଣି ପର ମାଇକିନାକୁ ତୁ ଘରେ ରଖିଛୁ। ଆରେ ବାରିକିଆ, ଆଜି ଯଦି ମୁଁ ତୋ କଳା କଲିଜାକୁ ନ ଟାଣି ଆଣିଛି, ତା ନହେଲେ ମୋ ନାଁ ଚମ୍ପା କଲି ନୁହେଁ। ଏ ମା, ଅଗାଡ଼ି ଭାଇ ତମେ?
ହେଇଠି କାଲି ଯାଇଥିଲି କଟକ, ସେଠି ଭିଡ଼ ପ୍ରବଳ, ଭିଡ଼ ପ୍ରବଳ, ଶସ୍ତାରେ ମିଳିଲା ଆଣିଥିଲି ଘୋଡ଼ାର ବାଳ।
ଆରେ ହେଇଟା ଏଇଠି ଏଇଟା ଅଛି।
ଅଟାରେ ବାନ୍ଧିବୁ, ନଜର ଲାଗିବନି କି ଦୃଷ୍ଟି ଲାଗିବ।
ଆଉ କିଛି କହିଲୁନି, କାଠିଆ କଦଳୀ ହାତରେ ଘୋଡ଼ା ବାଳ ନେଇ।
ସେଇଟା ଶସ୍ତା ଜିନିଷ ଥିଲା।
ଏଲା ଏଇଠି ଏଇଟା ନଥିଲା। ତମେ ତ ଅଛ, ହେଲେ ମୋ ବୁଢା କୁଆଡେ ଗଲା?
ହେଇଠି କଣ ହେଇଛି ଦେଖୁନୁ, ଶଶୁର ପ୍ରଭୁ ନରସିଂହଙ୍କର ନଡ଼ିଆକୁ ରଞ୍ଜିତ ସାହୁ ପାପେଲ ଠିଆ ହେଇକି ଫଟେଇକି ଛାଡ଼ି। ଓ ଓ, ନା ନା ନା, ମରିନି ମରିନି, ଭାବିନିଏ କିଛି ସମୟ ପାଇଁ ଶବ ପାଟିରେ ହେଇକି ଆସୁନ। 6 ବର୍ଷ ହେଲା ଗ୍ୟାସ ଦେଇଛି, ହେଲେ 6 ବର୍ଷ ଚାଲିଛି, ଖଟ ପଲଙ୍କ ତ ଆଣିନୁ। ଛାଡ଼ ଛାଡ଼, ଶଳା ଘର ଡବଲ କତିକା ତାରି